ଆମ ବିରୁଗୁଡ଼ାର ଆମେ ଗୋଟେ ବାସନା, ଆମେ ଏମିତି ଗ୍ରୁପ୍ କରିଥିଲୁ, 9ଟା ଗ୍ରୁପ୍। କିନ୍ତୁ ଆମ ଗ୍ରୁପ୍ରୁ ଆମେ ସୌଦାମିନୀ ଜେନାକୁ ଟଙ୍କା ଲୋନ୍ ସୁଝୁଥିଲୁ। ବର୍ତ୍ତମାନ ସେ ଏବେ ଆମ ଟଙ୍କା ତିକ ଫ୍ରଡ଼୍ କରିକି କୁଆଡ଼େ ଯାଇଛି ହେରି। ଆମର ଟଙ୍କା ଆମେ 50-60 ଲକ୍ଷ ଟଙ୍କା ଆମର ଗ୍ରୁପ୍ ତିକର ଟଙ୍କା ସବୁ।
କେତୋଟି ଗ୍ରୁପରୁ କେତେ ଟଙ୍କା କେତେ?
9ଟା ଗ୍ରୁପ୍। ଡିପୋଜିଟ୍ କରିଥିଲୁ 20 ଲକ୍ଷ। ଯେଉଁ 50-60 ଲକ୍ଷ ଟଙ୍କା ଆମର ଯାଇଛି 9ଟା ଗ୍ରୁପ୍ରୁ। 50-60 ହଜାର ଲକ୍ଷ ଟଙ୍କା ଯାଇଛି।
ଆଉ ବ୍ୟକ୍ତିଗତ ଭାବେ ଅନ୍ୟମାନଙ୍କର?
ବ୍ୟକ୍ତିଗତ ତାଙ୍କର ଯାଇଛି 8 ଲକ୍ଷ କି 7 ଲକ୍ଷ ଟଙ୍କା
ମାତ୍ର, ନା ଆଉ ଅନ୍ୟମାନଙ୍କର କାହାର କେମିତି?
ଆଉ ଅନ୍ୟମାନଙ୍କର ଥିବ, ଯେତିକି ଆମେ ଜାଣିଛେ ସେତିକି କହୁଛେ। ତାଙ୍କମାନଙ୍କର ଯାହାହେଲେ 50-60 ଲକ୍ଷ ଟଙ୍କା ହେବ କି?
ଟୋଟାଲ 50-60 ଲକ୍ଷ ହବ।
ହଁ।
ଏ କେମିତି କ'ଣ ତ ବ୍ୟାଙ୍କ ସହାୟକ ମିତ୍ରଙ୍କୁ ପଇସା ଦେଉଥିଲେ, ତାପରେ କେମିତି ୟା ଭିତରେ ଫର୍ଜରୀ?
ହଁ, ସିଏ ବ୍ୟାଙ୍କ ମିତ୍ର ଥିଲେ। ଆମେ ତାଙ୍କ ବ୍ୟାଙ୍କ ସହିତ ସେ କାମ କରୁଥିଲା। ଆମେ ବ୍ୟାଙ୍କ ମିତ୍ର ବୋଲି ଆମେ ଟଙ୍କା ସବୁ ଦିଆ ନିଆ କରୁଥିଲୁ।
ହୁଁ
ସେ ଆମକୁ ଟଙ୍କା ବାନ୍ଧିକି ରସିଦ ଆମେ ମାଗିଲେ ଆମକୁ ଦେଉନଥିଲା।
ହୁଁ
ଆଉ ଡୁପ୍ଲିକେଟ୍ ରସିଦ ଗୁଡ଼ା ଦେଲା ମାଗିଲା ଖୁଣୁ ଏମିତି ସେ କରିକି।
ହୁଁ ଡୁପ୍ଲିକେଟ୍ ବୋଲି ଜାଣିଲ କେମିତି?
ଆମେ ଆଉ ଥରେ ବ୍ୟାଙ୍କକୁ ନେଲୁ, ଷ୍ଟାମ୍ପ ଗୁଡ଼ା ନୁହଁ ବୋଲି, ମ୍ୟାନେଜରଙ୍କର ଷ୍ଟାମ୍ପ ବୋଲି।
ହୁଁ।
ଆଉ ଥରେ ଗଲା ଖୁଣୁ ବ୍ୟାଙ୍କ ଆମକୁ ତୋକାର ଭାଷା କରିକି ତଡ଼ିଲା ବ୍ୟାଙ୍କରୁ।
ବ୍ୟାଙ୍କ କ'ଣ କହିଲେ?
ବ୍ୟାଙ୍କ କହିଲା କି ଆମେ ତମ ଯା ତମ ସୌଦାମିନୀକି କହିବ, ଆମେ ବ୍ୟାଙ୍କ ସହିତ ତାକୁ ଜଡ଼ିତ ରଖିନାହୁଁ। ଆମେ କହିଲୁ ତମ ଜଡ଼ିତ ରଖିଥିଲ ବୋଲି ଆମେ ତୁମକୁ ଟଙ୍କା ପଇସା ଦେଲୁ, ବାନ୍ଧିଲୁ, ଲୋନ୍ ନେଲୁ, ଉଠେଇଲୁ।
ହୁଁ ହୁଁ
ଆଉ ତୁମେ କ'ଣ ଆଜି ଟଙ୍କା ସୁଝିବାକୁ ପଡ଼ିବ ବୋଲି ତୁମେ ଆଜି ନାହିଁ କରୁଛ?
ହୁଁ
କହିଲା ଖୁଣୁ ସେ କହିଲା ତୁମେ ଯାଠୁ ଯା ତମ ସୌଦାମିନୀ ଜେନାକୁ କହିବ।
ହୁଁ। ଯେଉଁ ଡିପୋଜିଟ୍ ଫର୍ମଟା ସୌଦାମିନୀ ଦେଇଥିଲେ, ସେଟା କ'ଣ ବ୍ୟାଙ୍କର ନୁହଁ?
ନାଇଁ, ହେରା ଜାଲେ ହାତ ଲେଖା ଗୁରା ଷ୍ଟାମ୍ପ ତାର ସୌଦାମିନୀ ଜେନାର।
କ'ଣ କହିଲା ବ୍ୟାଙ୍କ? ବ୍ୟାଙ୍କ କିଏ କହିଲା କଥା?
ଆଉ ମ୍ୟାନେଜର।
କେଉଁ ମ୍ୟାନେଜର? ବ୍ୟାଙ୍କ ମ୍ୟାନେଜର?
ଏବେ ଯେଉଁ ନୂଆ ମ୍ୟାନେଜର ଆସିଛନ୍ତି ସିଏ କହିଲେ।
ସେ କହିଲା କ'ଣ କହିଲେ ଏଇଟା?
ସେ କହିଲେ ଏରାକ ତମର ଫ୍ରଡ଼୍ ହେଇଛି, ଏରା ତମର ନୁହଁ, ଯେଉଁ ଅରିଜିନାଲ ଜୋତା ଗୁଡ଼ାକ ଦେଇଛି ଯେଉଁ ଏଇଠି ଡୁପ୍ଲିକେଟଟା ତ ଏଇଠି, ଆଉ ଆମକୁ ଡୁପ୍ଲିକେଟ୍ ଗୁଡ଼ା ଦେଇଛି। ଆଉ
ଆଚ୍ଛା, ଏ ନେଇ କାହା କାହାକୁ ଅଭିଯୋଗ କରିଛ?
ଆମେ ଯାଇଥିଲୁ କଲେକ୍ଟର ପାଖକୁ, ବ୍ୟାଙ୍କ ମ୍ୟାନେଜରକୁ ଆଗ ଦେଲୁ।
ହୁଁ ହୁଁ
ବ୍ୟାଙ୍କ ମ୍ୟାନେଜର କହିଲେ ଯେ ଆଉ ଆମକୁ ତୁମେ 8 ଦିନ ବା ଯେଉଁ ସମୟ ଦିଅ, ଆମେ ବୁଝିକି ତୁମକୁ ଫୋନ୍ କରିବୁ।
ହୁଁ
ଆମେ 8 ଦିନ ସମୟ ଦେଲୁ, ବ୍ୟାଙ୍କ ମ୍ୟାନେଜର ଆମକୁ କିଛି ଉତ୍ତର ଦେଲେନି।
ହୁଁ।
ଦେଖିଲା ଖୁଣୁ ଲୁଚିଲେ। ତାପରେ ଆଉ ଥରେ ଗଲା ଖୁଣୁ ଆମକୁ ଯେଉଁ ତଡ଼ିଲେ, କହିଲେ ତୁମେ ଏଠି କ'ଣ ପାଇଁ ଆସିଛ? ତୁମ ସୌଦାମିନୀ ଜେନା ପାଖକୁ ଯା, ତୁମେ ଏଠିକି ଆସିବାର କିଛି ଦରକାର ନାହିଁ।
ସୌଦାମିନୀ ଜେନା କିଏ?
ଆମ ଏଇ ଗାଁର ଗୋଟେ ଝିଅଟେ, ସେ ବ୍ୟାଙ୍କ ଯେଉଁ ଇଏରେ ଥିଲା ସହାୟତା।
ସେ କ'ଣ ସହାୟକ ବ୍ୟାଙ୍କ ସହାୟକ ମିତ୍ର?
ଆଉ ହଁ, ବ୍ୟାଙ୍କ ସହିତ ଥିଲା, ସେ ବ୍ୟାଙ୍କ ସହିତ ମିତ୍ର ଥିଲେ।
କ'ଣ ସେଟା କ'ଣ ଥିଲେ ସେ?
ଟଙ୍କା ନବା ଆଣିବା କରୁଥିଲେ
ସେ ନଟି ସବୁ ଉଠଉଥିଲା, ଦେଉଥିଲା, ନେଉଥିଲା। ଆମେ ଗାଁର ଝିଅଟେ ବୋଲି ଆମେ ତାକୁ ଗୋଟେ ବାନ୍ଧାବନ୍ଧି କରୁଥିଲୁ, ଦିଆ ନିଆ କରୁଥିଲୁ, ସେ ବ୍ୟାଙ୍କ ତରଫରୁ କରିଛି ବୋଲି।
ଲୋନ୍ ଆମେ ଉଠେଇ ଦେଇଛି ଆମେ।
ଯେ ଆମେ ତା ପାଖକୁ ଗଲୁ ଟଙ୍କା ଉଠେଇବାକୁ, ସେ କହିଲା ବ୍ୟାଙ୍କକୁ ଗଲୁ ଆମେ।
ହୁଁ
ବ୍ୟାଙ୍କକୁ ତିନି ଚାରି ଥର ଗଲୁ ତା ପାଖକୁ, କେତେ 2 ମାସ ହେଲା ଧାଇଁଛୁ, ତିନି ଥର ଚାରି ଥର ଲେଖେ ଧାଇଁଛୁ ଯେ ଆସ ଯିବା ସେଠି ବ୍ୟାଙ୍କକୁ ଟିକେ ଯିବା।
ହୁଁ
ଯେ ସିଏ ମଙ୍ଗିଲାନି, କହିଲା ଆଜି ଯିବି କାଲି ଯିବି, ଗଡ଼ବଡ଼ କଲା।
ହୁଁ।
ଆଉ ଗଡ଼ବଡ଼ କଲା ଦେଖୁଣୁ ମୁଁ ଏବେ ନେଇକି ଗଲି, ଆମ ପୁତୁରାମାନଙ୍କୁ ନେଇକି ଗଲି। ମୁଁ ତ ଜାଣିବିନି, ମୂର୍ଖ ଲୋକ।
ବ୍ୟାଙ୍କକୁ?
ହଁ, ବ୍ୟାଙ୍କକୁ ନେଇକି ଗଲି, ଦେଖିଲା ଆସି ସେ କହିଲେ ପଇସା ନାହିଁ ତୁମର, ଜାଲ ବଣ୍ଡ ଗୁରାକ, ଜାଲ ବଣ୍ଡ ଗୁରା କହିଲେ, ଜାଲ ବଣ୍ଡ ଗୁରାକ।
ହୁଁ। ଯେଉଁ ବଣ୍ଡ ଦେଇଥିଲେ ସେ ବଣ୍ଡ ଜାଲ। ହୁଁ, ତାପରେ?
ସେ ଏମିତି ହାତ ଲେଖା କରିକି ତା ମନକୁ ମନ ସେ ଦେଇଛି ବାଡ଼େଇକି, ମୋହର ବାଡ଼େଇକି ଦେଇଛି, ଯେଉଁ କ'ଣ ହେରା କହୁଛି, ହଁ, ହେରା ବାଡ଼େଇକି ଦେଇଛି ହାତ ଲେଖା।
ହୁଁ। କମ୍ପ୍ୟୁଟରରେ। ତାପରେ? ହୁଁ
ଆଉ ଏମିତି ନାହିଁ କଲା, ନାହିଁ କରିବାରେ ଆମେ ଆସିଲୁ ସେଠୁ, ସେ ତଳିଲା, କହିଲା ଏରାକ ଜାଲ ବଣ୍ଡ ଏରାକ, ଏରାକ ପଇସା ନାହିଁ, ତୁମେ ତା ପାଖକୁ ଯିବ ଭାରି, ସୌଦାମିନୀ ପାଖକୁ।
ହୁଁ ହୁଁ
ନାହିଁ କଲା, ନାହିଁ କଲା। ଦେଖୁଣୁ ଆ ପାଖକୁ ଆସିଲୁ, ଇଏ କହିଲା ମୁଁ ସେଠି ତ ଡିପୋଜିଟ୍ କରିଛି, ଆଉ ମୁଁ କ'ଣ ଘରେ କରିଥିଲି କି?
ହୁଁ
ମୁଁ କହିଲି ତୁମେ ଆମଠୁ ନେଇଛ, ଆମେ ତୁମକୁ ଚିହ୍ନୁ, ଆମେ କ'ଣ ତାଙ୍କ ପାଖରେ ଆମେ କରିଥିଲୁ କି?
ହୁଁ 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 ହୁଁ
ଦେଇନୁ ଆମେ ତାଙ୍କୁ ପଇସା, ତୁମକୁ ଦେଇଥିଲୁ ସୌଦାମିନୀକି।
ହୁଁ ହୁଁ।
ଆଉ ସୌଦାମିନୀ ଆମକୁ ଏମିତି କହିଲା।
ଆପଣ କେତେ ଟଙ୍କା ଡିପୋଜିଟ୍ କରିଥିଲେ?
4 ମାସ
ହୁଁ
ବିଲ ବିକିକି ମୋ ଭାଇଟା କିଡ଼ନୀ ରୋଗ ବୋଲି ମୁଁ ନେବି କଟକ ବୋଲି ମୁଁ ଟଙ୍କା ଥୋଇଥିଲି।
ହୁଁ
ମୁଁ ନେବି କଟକ, ନୟାଗଡ଼ ଡାକ୍ତର କହିଲା ନେଇଯା କଟକ ବୋଲି। ମୋତେ ଟଙ୍କା ମୁଁ ମୋ ଧନାକୁ ଉଠେଇବାକୁ ଗଲି, ମୋଠୁ କାଗଜପତ୍ର ନେଇକି ମୋତେ ଏଇନା ଦେବି ପଛକୁ ଦେବି। 4 ମାସ ହେଲା ମୋତେ ଦହଡ଼େଇଲାଣି।
ହୁଁ।
ସକାଳୁ ନେବ ସଞ୍ଜ ବସିକି ଛାଡ଼ିବ, ସକାଳୁ ନେବ ସଞ୍ଜ ବସିକି ଛାଡ଼ିବ।
ଏବେ ପଚାରିଲେ କ'ଣ କହୁଛି?
ହଁ, ଏଇନା ଦେବି କାଲି ଦେବି। ଏବେ ମୋତେ 15 ଦିନ କି ବାଇଦା ଦେଇଛି, ଏଠି 10 ଦିନ ହେଲା, ଆଉ 5 ଦିନ ହାଣ୍ଡି ଚୁଲି ନେଇକି ତା ଦୁଆରକୁ ଯିବି ବୋଲି କହୁଛି, ରୋଷେଇ କରିକି ଖାଇବି।
ସ୍ୱାମୀ ସ୍ତ୍ରୀ ଆପଣ କେମିତି ଚଳନ୍ତି?
ମୁଁ ମୂଲୁକିଆ ଆଣେ, ମୂଲୁକିଆ ଆଣିକିରି ମୋର ମେଡ଼ିସିନ ଫେଡ଼ିସିନ ଦେଉଛି। ବେଗ ଥୁଆ ମେଡ଼ିସିନ, ବେଗ ଥୁଆ ହେଇଛି, ମୋ ରିପୋର୍ଟ ସବୁ ଥୁଆ ହେଇଛି। ମୁଁ ଯେତେ ରାଜ୍ୟ ଯାଇଛି ରିପୋର୍ଟ ଥୋଇଛି।
ହୁଁ।
10, 8, 9 ବର୍ଷର
8-9 ବର୍ଷ ହେଲା ମୁଁ କିଡ଼ନୀ ଖରାପ।
ମେଡ଼ିସିନ ଖାଉଛି।
ସ୍ୱାମୀଙ୍କ କିଡ଼ନୀ ଖରାପ, ଏବେ ପଇସା ପତ୍ର ଟଙ୍କାଟେ ନାହିଁ।
ଟିକିଏ ଟଙ୍କା ନାହିଁ। ମୁଁ କହିଲି ମୋତେ ଦେଲେ ମୁଁ ଯିବି ବୋଲି, ମୋତେ ହଁ ଦେବି ହଁ ଦେବି କହିକି ମୋତେ ଦଉନି।
ଆମେ ଜାଣିବାକୁ ପାଇଲୁ ବର୍ତ୍ତମାନ ଆମର ବିରୁଡ଼ା ଗାଁରେ ଆମର 9ଟା SHG group ହେଇଛି, 9ରୁ ଉର୍ଦ୍ଧ୍ୱ ହେବ। ସେମାନେ ଯେଉଁ ସ୍ୱାବଲମ୍ବୀ ହେବା ପାଇଁ ଲୋନ୍ ନେଇଥିଲେ, ସେ ଲୋନ୍ଟାକୁ ସେମାନେ ଏଠି ଯେଉଁ ଇଣ୍ଡିଆନ୍ ବ୍ୟାଙ୍କର ଏଜେଣ୍ଟ ଥିଲେ ସହାୟକ ମିତ୍ରା, ସିଏ ସୌଦାମିନୀ ନାମ୍ନୀ ଜଣେ ଆମର ଏଜେଣ୍ଟ, ତାଙ୍କୁ ଏମାନେ ପ୍ରତ୍ୟେକ ମାସ ଡିପୋଜିଟ୍ କରୁଥିଲେ ଏମାନଙ୍କ କହିବା କଥା ଅନୁସାରେ। କିନ୍ତୁ ସେ ପଇସାଟା ଡିପୋଜିଟ୍ ସେଇଠି ହେଉଥିଲା କି ନାହିଁ, ଏମାନେ ଯେତେବେଳେ ଫର୍ଦର ଲୋନ୍ ପାଇଁ ଯାଇଥିଲେ, ସେଠି ଦେଖିବାକୁ ପାଇଲେ ଯେ ବ୍ୟାଙ୍କରେ କୌଣସି ଡିପୋଜିଟ୍ ହେଇନି, ତାଙ୍କ ବ୍ୟାଙ୍କ ମ୍ୟାନେଜର ଯାହା ଜଣାଇବା କଥା। ଏହା ବ୍ୟତୀତ ତାଙ୍କର 9ଟା ଗ୍ରୁପ୍ରୁ ଓଭରଅଲ୍ ଆମେ ଯାହା ଦେଖୁଥିଲୁ 40 ଲକ୍ଷ ପାଖାପାଖି ମାନେ ଡିପୋଜିଟ୍ ହେଇନି ବୋଲି ଯାହା ଜାଣିବାକୁ ପାଇଲୁ। ଦ୍ୱିତୀୟରେ କିନ୍ତୁ ଆମ ଗ୍ରାମବାସୀ ଯେତେ ଅଛନ୍ତି ଆମ ପଞ୍ଚାୟତର, ବ୍ୟକ୍ତିଗତ ଭାବରେ କାହାର 8 ଲକ୍ଷ, କାହାର 4 ଲକ୍ଷ, କିଏ ଜମି ବିକିକି ଫିକ୍ସ ମାରିଥିଲା ତାର ଫିକ୍ସ ନାହିଁ, ଯେଉଁ ବଣ୍ଡ ଦିଆହେଇଛି ସେମାନେ ନେଇକି ବ୍ୟାଙ୍କରେ ପଚାରିଲା ବେଳକୁ ବ୍ୟାଙ୍କ ବାଲା କହୁଛି ଏଇଟା ସୌଦାମିନୀ ଜେନା ଦେଇଛି, ସୌଦାମିନୀ ଜେନା କହୁଛି ଏଇଟା ବ୍ୟାଙ୍କ ଦେଇଛି। ତ ଏଇ ଭିତରେ ଗୋଟେ ଲିଟିଗେସନ୍, ଏମାନେ କୌଣସି ପ୍ରକାର ସୁଫଳ ମାନେ ଇଏ ସମାଧାନ ପାଇନାହାନ୍ତି ଏପର୍ଯ୍ୟନ୍ତ। ଏଇ ବିଷୟରେ ଏମାନେ ଯାଇକି ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇଥିଲେ, ଆଉ ସିଏ ଯେଉଁ ତଦନ୍ତ ପାଇଁ ଦେଇଛନ୍ତି ଦାୟିତ୍ୱ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। କିନ୍ତୁ ଆମେ ଚାହୁଁଛୁ ଗ୍ରାମବାସୀ ତରଫରୁ ଯେଉଁ ମହିଳାମାନେ ଅଛନ୍ତି, SSG group ହେଉ ବା ଯେଉଁ ଗରିବ ଶ୍ରେଣୀର ଲୋକମାନେ ଏଥିରେ ମାନେ ଇଏ ଅସୁବିଧାରେ ପଡ଼ିଛନ୍ତି ବା ତାଙ୍କର ପଇସା ସବୁ ଫେରି ପାଇବେ, ତାର ପ୍ରଶାସନ କେମିତି ବ୍ୟବସ୍ଥା କରୁ, ତୁରନ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ ପଇସା ଫେରାଯାଉ। ଏଇଥିରେ କେଉଁମାନେ ଲିଙ୍କ ଅଛି, ଏତେ ବଡ଼ ସ୍କାମ୍ ଜଣେ ଏଜେଣ୍ଟ ହେଉ କେବେ କରିବା ସମ୍ଭବ ହେବନି, ଏଥିରେ ପୁରା ଟପ୍ ଲେବୁଲ୍ ପର୍ଯ୍ୟନ୍ତ ଇନଭଲ୍ଭ ଥାଇପାରେ। ତେଣୁ ଏହାକୁ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ନ୍ୟାୟ ଦିଆଯାଉ।
ଏ ଯେଉଁ ବ୍ୟାଙ୍କ ଡିପୋଜିଟ୍ ଫର୍ମ ଗୁଡ଼ିକ ମିଳିଛି, ସେଗୁଡ଼ିକ କ'ଣ କହୁଛନ୍ତି?
ହଁ, କିଛି ଦେଖାଉଥିଲେ ବ୍ୟାଙ୍କ ଡିପୋଜିଟ୍ ଫର୍ମ, ଏମାନେ କହୁଛନ୍ତି ଡୁପ୍ଲିକେଟ୍, ବଣ୍ଡ ବି ଡୁପ୍ଲିକେଟ୍। ତାହେଲେ ଏଇଟା ଆସିଲା କେଉଁଠୁ? ଗୋଟେ ଫର୍ମ ଜଣେ କେଉଁଠୁ ପ୍ରିଣ୍ଟ ତ କରିଥିବ, ଏଇଟା ବ୍ୟାଙ୍କ ପ୍ରିଣ୍ଟ କରିଛି କି କେଉଁଠି ପ୍ରିଣ୍ଟ, ଏଇଟା କେଉଁମାନେ ସବୁ ଇନଭଲ୍ଭ ଅଛନ୍ତି? ତାକୁ
ଗୋଟେକୁ ଗୋଟେ ଅରିଜିନାଲ ଥିଲାବେଳେ ଆଉ ସବୁ କହୁଛନ୍ତି ଡୁପ୍ଲିକେଟ୍, ସବୁ
ସବୁ ମ୍ୟାକ୍ସିମମ୍ ଡୁପ୍ଲିକେଟ୍। ଡିପୋଜିଟ୍ ସ୍ଲିପ୍ ନାହିଁ, ଯେଉଁ ତାଙ୍କର ସ୍ଲିପ୍ ଦିଆହେଉଥିଲା ସେଇଟା ଯାଇକି ବ୍ୟାଙ୍କରେ ଦେଖିଲା ବେଳକୁ ସେମାନେ କହୁଛନ୍ତି ଡୁପ୍ଲିକେଟ୍। ଯେଉଁ ବ୍ୟକ୍ତିଗତ ଭାବରେ ଫିକ୍ସ ଡିପୋଜିଟ୍ର ବଣ୍ଡ ଥିଲା ସେମାନେ କହୁଛନ୍ତି ଯେ ବି ଡୁପ୍ଲିକେଟ୍।
ବ୍ୟାଙ୍କ ଗୋଟେ ଫର୍ଜ, ଡୁପ୍ଲିକେଟ୍।
ତ ଏଇଟା କରିଛି କିଏ, କାହା ହାତ ଲେଖା ଅଛି ଏବଂ ଏଇଟା କେଉଁଠି ପ୍ରିଣ୍ଟ ହେଇଛି, କିଏ କରିଛି, ଏଥିରେ ସମସ୍ତେ ଆସନ୍ତୁ, ଏଇ ତଦନ୍ତ ପରିସରକୁ ସମସ୍ତଙ୍କୁ ଅଣାଯିବା ଦରକାର। ପ୍ରିଣ୍ଟର ବାଲା କିଏ କରିଛି, ଏଇଟା କେଉଁ ଲୋକ ଆଣିକି ସାଇନ୍ କରିଛି, ସିଏ ବ୍ୟାଙ୍କ ଦେଇଛି କି ଏମାନେ ଦେଇଛନ୍ତି କି କିଏ ଡୁପ୍ଲିକେଟ୍ କରିଛି। ଗୋଟେ ବ୍ୟାଙ୍କର ଫର୍ମ ଡୁପ୍ଲିକେଟ୍ କରିବା ଏଇଟା ଛୋଟିଆ କଥା ନୁହେଁ, ବଣ୍ଡ ପେପର। ତ ଏଇଟାକୁ ପୁରା ମାନେ ତଦନ୍ତ କରିକି ସମସ୍ତଙ୍କୁ ପରିସରଭୁକ୍ତ କରାଯାଉ।
ସେ ଡୁପ୍ଲିକେଟ୍ ମଧ୍ୟ ବ୍ୟାଙ୍କ ସିଗ୍ନେଚର, ମ୍ୟାନେଜରଙ୍କ ସିଗ୍ନେଚର ଅଛି, ସବୁ ଅରିଜିନାଲ, ସବୁ ଅରିଜିନାଲ।
ଷ୍ଟାମ୍ପ ସିଗ୍ନେଚର ସବୁ ଅଛି, ସବୁ ଅଛି, ସବୁ ଅଛି। କିନ୍ତୁ ତାକୁ ବ୍ୟାଙ୍କକୁ ନେଇକି ଦେଖିଲା ବେଳେ ତାଙ୍କର କହିବା କଥା, ମ୍ୟାନେଜର କହୁଛନ୍ତି ଏଇଟା ହେଉଛି ଫେକ୍, ଏଇଟା ସୌଦାମିନୀ ଜେନା ଦେଇଛି।
ମ୍ୟାନେଜର, ବର୍ତ୍ତମାନ ମ୍ୟାନେଜର, ବର୍ତ୍ତମାନ ମ୍ୟାନେଜର
ସୌଦାମିନୀ ଜେନା ଯଦି ଦେଇଛି ତମେ ତାହେଲେ ତାଙ୍କ ଉପରେ ଆକ୍ସନ୍ ନିଅ ତୁରନ୍ତ। ତମେ କ'ଣ କରିଛ ଆକ୍ସନ୍? ତାଙ୍କୁ ଚାକିରିରୁ ବାହାର କରିଦେଇଛ। ଚାକିରିରୁ ବାହାର କରିଦେଲେ ଏଇ ଗରିବ ଲୋକ ପଇସା ପାଇବେ କେମିତି? ଏଇଟା ତ ବ୍ୟାଙ୍କ ମ୍ୟାନେଜର ହିସାବରେ ଗୋଟେ ତାଙ୍କର ତଦନ୍ତ କରିବାର ଥିଲା, ପ୍ରାଥମିକ ତଦନ୍ତ କରିବାର ଥିଲା, କ'ଣ ଘଟଣା ଘଟିଛି, କିଏ କରିଛି, କ'ଣ ହେଇଛି, ଯଦି ଡୁପ୍ଲିକେଟ୍ କେଉଁଠୁ ଡୁପ୍ଲିକେଟ୍ ଆସିଲା, ସେ କିଛି କରିନାହାନ୍ତି। ଆଉ ତାଙ୍କୁ କଥା ଦେଇଥିଲେ 7-8 ଦିନ ଭିତରେ ଯେଉଁମାନେ କମ୍ପ୍ଲେନ୍ କରିଥିଲେ ବ୍ୟାଙ୍କ ମ୍ୟାନେଜର ଯାଇକି ଆମେ ଜଣେଇବୁ ବୋଲି, ସିଏ ଯେତେବେଳେ ପୁଣି 20-22 ଦିନ ଗଲେ ତାଙ୍କୁ ଛି ଛାକରା କରିକି ଫେରେଇଛନ୍ତି, ଅଭଦ୍ରାମି କରିଛନ୍ତି, ଯେଉଁଟାକି ସେମାନେ ଆଜି କହୁଛନ୍ତି।
ବଡ଼ ଧରଣର ଠକେଇ ହେଇଛି,
ନିହାତି ଭାବରେ କୌଣସି ମାନେ ଚିନ୍ତା କରିବାର ନାହିଁ, ଏଇଟା ଗୋଟେ ବଡ଼ ସ୍କାମ୍ ହେଇଛି, ଆଉ ମାନେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ସବୁ ଇନଭଲ୍ଭ ଅଛନ୍ତି ବୋଲି ଆମେ ଅନୁମାନ କରୁଛୁ।
କାର୍ଯ୍ୟାନୁଷ୍ଠାନ ବି ଦରକାର ଲୋକଙ୍କୁ ପଇସା ଫେରିବା ଦରକାର।
ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ, ଗରିବ ଲୋକ ଏମାନେ, କିଏ ଜମି ବିକିକି ଦେଇଛି, କିଏ କିଡ଼ନୀ ପେସେଣ୍ଟ, କାଲି ଏମାନେ ମାନେ 10-15 ଦିନ ହେଲା ଖାଉନାହାନ୍ତି, ଘରେ ପଡ଼ି ରହିଛନ୍ତି। ଗରିବ ଲୋକଙ୍କ ପ୍ରତି କିଏ ଅଛି? ତେଣୁ ତୁରନ୍ତ ନ୍ୟାୟ ଦେବା ଦରକାର।
ମୁଁ ବ୍ୟାଙ୍କ ଉପରେ ଆକ୍ସନ୍ ନେଇଛି, ଭିଜିଲାନ୍ସକୁ ଦେଇଛି, ପୋଲିସ ଷ୍ଟେସନକୁ ଜଣେ। ମୁଁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କାପାସିଟି ଅନୁସାରେ ମୁଁ ସବୁ ଆଗୁଆ ବି କରିଦେଇଛି।
ମାନେ ବ୍ୟାଙ୍କ ବିରୁଦ୍ଧରେ ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ହଁ, ଭିଜିଲାନ୍ସକୁ ଦେଇଛି, ପୋଲିସ ଷ୍ଟେସନରେ ବି ଦେଇଛି, କଲେକ୍ଟରଙ୍କୁ ବି ଜଣେଇଛି, LDM ସାର୍ଙ୍କୁ ବି, ଯେଉଁ କଲେକ୍ଟର ଅଫିସରୁ ବି ଲେଟର୍ ଯାଇଥିଲା LDM ସାର୍ଙ୍କ ପାଖକୁ, ସେଇଠି ବି ବାରମ୍ବାର ବସିଲି। ସାର୍ କହିଲେ ହଁ ଦୁର୍ଗା ପୂଜା ପରେ ତୁମ ଗାଁକୁ ଯିବା ଯେଉଁ ଚେକିଂ ପାଇଁ, ସେ ବି ପୁଣି ଆଉ ଆସିଲେନି।
ତ ଏବେ ଆପଣଙ୍କ ଅଭିଯୋଗ ଅନୁସାରେ ଆପଣ କିଛି ଭୁଲ କରିନାହାନ୍ତି ଏଥିରେ, ତ ଭୁଲଟା କାହାର ତାହେଲେ?
ନା, ଭୁଲଟା ବ୍ୟାଙ୍କର।
ବ୍ୟାଙ୍କ ହିଁ ଠକେଇ କରିଛି।
ହଁ, ଯେତେବେଳେ ବ୍ୟାଙ୍କ ସାର୍ଙ୍କୁ ଯାଇ କହିଲି, ମୁଁ କହିଲି ସାର୍ ଆଉ ଏମିତି ଏମିତି ତ ଠିକ୍ ଇଏ ହେଇଛି, ଆପଣ ମେସିନ୍ଟା ଟିକେ ଯାଞ୍ଚ କରିଦିଅନ୍ତୁ, କାଳେ ସେଇଥିରେ ସାଇବର ଫ୍ରଡ଼୍ କି କ'ଣ ହେଇଛି ସେଥିରୁ ଜଣାପଡ଼ିଯିବ। ମୁଁ ତ ଆଉ କେଉଁଥିରେ ଟ୍ରାଞ୍ଜାକ୍ସନ୍ କରୁନି, ସେଇ ଗୋଟାକ ମେସିନ୍ରେ ଯେଉଁ ଆକାଉଣ୍ଟ ଲିଙ୍କ୍ ଅଛି ତା ଦ୍ୱାରା ହେଉଛି। ସେ କହିଲେ ମେସିନ୍ କେବେ ଭୁଲ ହେଇପାରେନି, ତୁ ବରଂ ଭୁଲ ହେଇଥିବୁ, ମେସିନ୍ କେବେ ଭୁଲ ହେଇପାରିବ ନାହିଁ।
ସାର୍, ଯୋଉ ବିରୁଡ଼ା ଅଞ୍ଚଳର କିଛି ଜମାକାରୀ ଆପଣଙ୍କ ବ୍ୟାଙ୍କର ଯୋଉମାନେ ହିତାଧିକାରୀ, ସେମାନେ ଅଭିଯୋଗ କରୁଛନ୍ତି ଯେ ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି ପାଖାପାଖି 50ରୁ 60 ଲକ୍ଷ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ସେମାନଙ୍କୁ ମିଳିଥିବା ବଣ୍ଡ ଫର୍ଜରୀ ବୋଲି ଜଣାପଡୁଛି, ଆଉ ସେମାନେ ମଧ୍ୟ ବ୍ୟାଙ୍କ ମିତ୍ରଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ତ ବ୍ୟାଙ୍କ ଉପରେ ସନ୍ଦେହ କରୁଛନ୍ତି। ତ ଆପଣ କହୁଛନ୍ତି ମ୍ୟାନେଜର ବି ଫ୍ରଡ୍ କରିଥାଇ ପାରନ୍ତି, ଜମାକାରୀ ହିସାବରେ ବ୍ୟାଙ୍କ ସହାୟିକା ମିତ୍ର ଯିଏ ଅଛନ୍ତି ସେ ବି ଫ୍ରଡ୍ କରିଥାଇ ପାରନ୍ତି। ତ ଏଇ ଘଟଣା ନଜରକୁ ଆସିଲା ପରେ କ'ଣ କେମିତି କ'ଣ ତଦନ୍ତ ରଖିବେ ବା କ'ଣ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ସେଇଭଳି ଆମକୁ କିଛି କମ୍ପ୍ଲେନ୍ ରିସିଭ୍ ହେଇଛି।
ବିରୁଡ଼ା ଗାଁରେ ଆମର ଯିଏ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଅଛନ୍ତି, ତାଙ୍କ ପାଖରେ ଲୋକମାନେ ପଇସା ଜମା କରିଛନ୍ତି। କିଛି SHG group ଅଛନ୍ତି ଯେଉଁମାନଙ୍କ ଖାତାରେ ଜମା ହେଇନି। ତାର ଆମେ ଆଜି ଯାଉଛୁ ସେ ଗାଁକୁ ବି ତଦନ୍ତ କରିବା ପାଇଁ। ଆମେ ଜାଣିଲା ପରେ କେତେ କ'ଣ ହେଇଛି ଏମାଉଣ୍ଟଟା ଏକ୍ଜାକ୍ଟ ଜଣାପଡ଼ିବ। ସେଇଟା ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ତେଣୁ ଏ ବିଷୟରେ ବର୍ତ୍ତମାନ ମୋତେ କିଛି କହିବାଟା ଠିକ୍ ହେବ।
ସାର୍, ପ୍ରାଇମେରୀ ଇନକ୍ୱାରି, କାରଣ ଯେହେତୁ ଏଇ ଅଭିଯୋଗଟା ପାଖେ 10-15 ଦିନ ହେଲାଣି, ତ ପ୍ରାଥମିକ ଭାବରେ ବ୍ୟାଙ୍କ ମିତ୍ର ଯିଏ କାମ କରୁଥିଲେ ସୌଦାମିନୀ, ତାଙ୍କ ସ୍ଥିତି କ'ଣ ଏବଂ ତାଙ୍କୁ ଟର୍ମିନେଟ୍ କରାଯାଇଛି ନା କ'ଣ ସେ ଅଛନ୍ତି ବର୍ତ୍ତମାନ?
ନା, ବର୍ତ୍ତମାନ ପାଇଁ ତାଙ୍କ ଆକାଉଣ୍ଟରେ ଯେଉଁ ଯେତିକି ଆମାଉଣ୍ଟର ଆମ ପାଖକୁ କମ୍ପ୍ଲେନ୍ ରିସିଭ୍ ହେଇଛି, ଆମେ ସେତିକି ଆମାଉଣ୍ଟରେ ତାଙ୍କ ଆକାଉଣ୍ଟରେ ହୋଲ୍ଡ ଲଗେଇଛୁ ଏବଂ ବର୍ତ୍ତମାନ ଯେଉଁ ସେଇଟାର ଇନଭେଷ୍ଟିଗେସନ୍ କରୁଛୁ। ଯାହା ଜାଣିବୁ ସେ ଅନୁସାରେ ଆମ ଉପର ଅଫିସକୁ ଜଣେଇ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ସିଏ ଏବେ ବ୍ୟାଙ୍କ ମିତ୍ର ଅଛନ୍ତି ନା ତାଙ୍କୁ ଟର୍ମିନେଟ୍ କରାଯାଇଛି?
ତାଙ୍କ ଆକାଉଣ୍ଟରେ ବର୍ତ୍ତମାନ ହୋଲ୍ଡ ଲଗାହେଇଛି, ଟର୍ମିନେଟ୍ କରାଯାଇନି। ସେଇଟା ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ୍ ହେଲା ପରେ ଯାହା କରାଯିବ।
ସାର୍, ପ୍ରାଇମେରୀ ଭାବେ କିଛି ଜଣାପଡୁଛି କି ଫ୍ରଡ୍ କି କ'ଣ ଏସବୁ ବିଷୟରେ କିଛି ଫ୍ରଡ୍ କରିଛନ୍ତି କି ବୋଲି?
ଆଜ୍ଞା, ଆମେ ଇନଭେଷ୍ଟିଗେସନ୍ କଲା ପରେ ଯାଇକି ଯାହା କିଛି କହିପାରିବୁ।